କି ଫୁଲ ମାଗିବୁ ଟିକେ ଆଉ।
ଭଲ ଜାଗା ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ଆମର ଭକ୍ତମାନେ ଯାଉଛନ୍ତି ମନ୍ଦିର ପୂଜା କରିବାକୁ। ଆମ ସାଙ୍ଗ ଗଲେ ଭିତରକୁ।
ହୁଁ।
ମାଆଙ୍କ ପାଖରେ ଭୋଗ ପୂଜା ସରିଲା, ଆମେ ଯାଉଛୁ ଟିକେ ସେପଟକୁ।
ଡବା
ଚାଲନ୍ତୁ ଯିବା ବୁଲିବାକୁ। ପୂଜା ସରିଗଲା, ପୂଜା ସରିଗଲା କିରେ? ଯିବା ହାରି।
ହୁଁ ହୁଁ।
ଆମେ ଯିବା ମାଆଙ୍କ ପାଦୁକ ଘରକୁ ଆଣିବା ପାଇଁ ଯାଉଛୁ, ଦେଖିବା।
ଏଇଠି ଇଏ ଆଣୁନୁ ଡବା। ହୁଁ, ଗାଡ଼ିରେ ଅଛି, ଆଣିବୁ।
ଆଉ ଡବା ଫବା ଆଣିଛୁ ନା ନାଇଁ? ଡବା କାଇଁ କୋଉଠି ନା? ହଁ, ନା ନାଇଁ, ଏ ଡବା ରହିଥା, ମୁଁ ଆଣୁଛି ଯାଇକି। ଥା ଥା, ମୁଁ ଯାଉଛି।
ହୁଁ, ସେ ବଢ଼ା ଅଛି। ହୁଁ, ହଁ।
ଫୋନ କରିଦେବି ନା କଣ?
ଫୁଲ କଣ?
ଆଁ,
ହଁ।
ସବୁ ଗଲା ଭିତରେ।
ହୁଁ,
ପୋକ ବି ପଡ଼ିଗଲା।
ହେଲା।
ଚାଲନ୍ତୁ ଭାଇମାନେ, ଆମେ ଏଇ ଅସୁର ପାଟି ବାଟେ ଯିବା ଆମେ। ଉପରେ ରାଧାକୃଷ୍ଣଙ୍କର ମନ୍ଦିର ଅଛି, ଦେଖିବା। ମନ୍ଦିରକୁ ଯିବାକୁ ହେଲେ ଏମିତି ପାହାଚ ଚଢ଼ିବା ଉପରକୁ ଯିବାକୁ ପଡ଼ିବ। ଏମିତି ଯିବା ଉପରକୁ, ଅଳ୍ପ ବାଟ। ଆମେ ରାଧାକୃଷ୍ଣଙ୍କ ମନ୍ଦିର ପାଖାପାଖି ଆସିଲୁ ଭାରି। ଏମିତି ପାହାଡ଼ ଅଛି, ପାହାଡ଼ ଉପରେ ରାଧାକୃଷ୍ଣଙ୍କ ମନ୍ଦିର। ଏଠି ପାଣିର ବି ସୁବିଧା ଅଛି, ପାଣିର ସୁବିଧା ଅଛି। ଆମର ଭଲ ଜାଗା। ଏଠି ଆମର ତୁଳସୀ ଗଛ ଲାଗିଛି ରାଧାକୃଷ୍ଣଙ୍କ ପାଇଁ। ମା ମାନେ ଏଠି ସବୁ ବସିଛନ୍ତି, ସଜା ହେଇଛି, ଆପଣ ଦେଖିପାରିବେ।
ଆମେ ଏବେ ମନ୍ଦିର ଭିତରକୁ ଆସିଲୁ। ଆମର ଉପର ବୁଲିବା ସଇଲା, ଆମେ ଏବେ ତଳକୁ ଯାଉଛୁ। ଆପଣମାନେ ଆସନ୍ତୁ, ଭଲ ଜାଗା, ଭଲ ଜାଗା ଗୋଟେ, ବଢ଼ିଆ ମା ପାଣ୍ଡବାଶୁଣୀଙ୍କର ଭଲ ଜାଗା। ଆପଣମାନେ ଆସିଲେ ଉପରକୁ ବି ଦେଖିପାରିବେ। ପାହାଚ ଏମିତି ଅଛି ଉପରକୁ ଆସିବାକୁ, ସୁବିଧା, ସବୁ ସୁବିଧା। ହଁ, ଆମର ଇଏ କିଏ କେଜାଣି ମୁଁ ଜାଣିନି। ତମର କେଉଁଟା? ଆମର ପପୁ ବୁଲିକି ହାଲିଆ ହେଇଗଲାଣି ଏତିକି ପାହାଚ ଚଢ଼ି ଚଢ଼ିକି। ଦି ଜଣ ଯାକ ଯାଉଛୁ ଆଉ।
ଆମ ରୋଷେଇ କରିବା ପାଇଁ ଭଲ ଜାଗା ଅଛି। ଆପଣ ଆସିଲେ ବି ଏଠି ଭଲ ରୋଷେଇ କରିପାରିବେ। ଏସବୁ ପଡ଼ିଆ, ଲୋକମାନେ ରୋଷେଇ କରୁଛନ୍ତି ମାଆଙ୍କ ପାଖରେ। ବହୁ ଭକ୍ତ ଆସୁଛନ୍ତି